ହ୍ୟାଲୋ ଏଭ୍ରିୱାନ୍, ନମସ୍ତେ। ମୁଁ ରୀନା, welcome to my channel. ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋବି ଫ୍ରାଏଡ୍ ରାଇସ୍ ରେସିପି। ଏହା ବନେଇବା ବହୁତ ସହଜ। ଆପଣମାନଙ୍କୁ ରେଷ୍ଟୁରାଣ୍ଟ ଯିବାକୁ ଇଚ୍ଛା ହେବନି ଯଦି ଥରେ ଆପଣ ଘରେ ବନେଇ ଖାଇବେ। ଏକଦମ ରେଷ୍ଟୁରାଣ୍ଟ ଷ୍ଟାଇଲରେ ବହୁତ ଇଜି ୱେରେ ଆପଣମାନଙ୍କୁ ଆଜି ମୁଁ ବନେଇ ଦେଖେଇବି। ତ ଡେରି କାହିଁକି? ଯଦି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯଦ୍ୱାରା କି ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ଗୋବି ଫ୍ରାଏଡ୍ ରାଇସ୍ ଭିଡ଼ିଓଟି। ଫୁଲକୋବି ଫ୍ରାଏଡ୍ ରାଇସ୍ ବନେଇବା ପାଇଁ ଏଠି ପ୍ରଥମେ ଆମକୁ ରାଇସ୍ ଦରକାର। ଏଠି ମୁଁ ଦେଖନ୍ତୁ ରାଇସ୍କୁ କୁକ୍ କରି ନେଇଛି। ଏଠି ମୁଁ ନର୍ମାଲ ରାଇସ୍ ନେଇଛି, ଆପଣ ଚାହିଁଲେ ବାସୁମତୀ ରାଇସ୍ ବି ନେଇପାରିବେ। ତ ଦେଖନ୍ତୁ, ଏଠି ମୁଁ ରାଇସ୍ଟାକୁ କୁକ୍ କରି ନେଇଛି। ଏହାକୁ ମୁଁ ଏବେ ଛାଣିଦେବି। ଛାଣିଲା ପରେ ଏହାକୁ ଥଣ୍ଡା କରିନେବି। ରାଇସ୍ ତ ଥଣ୍ଡା ହେଉଛି, ଏହି ଟାଇମ୍ରେ ଆମେ ଗୋବିକୁ ଛାଣି ନେବା। ସେଥିପାଇଁ ପ୍ରଥମେ ଆମେ ଗୋବିକୁ ମ୍ୟାରିନେଟ୍ କରିବା ଦରକାର। ଏଠି ମୁଁ ଅଧା କେଜି ଫୁଲକୋବି ନେଇଛି। ଏହାକୁ ମୁଁ ଏହିପରି ଛୋଟ ଛୋଟ ସାଇଜ୍ର କାଟି ନେଇଛି। ଆପଣ ଚାହିଁଲେ ୟାଠୁ ବି ଛୋଟ କରିପାରିବେ। ଏବେ ଆମେ ଏଥିରେ ଗୋଟେ ଅଧେ ସ୍ପୁନ୍ ମରିଚ ଗୁଣ୍ଡ ପକାଇବା, ସ୍ୱାଦ ଅନୁସାରେ ଲୁଣ, ଅଦା ରସୁଣ ବଟା ଗୋଟେ ସ୍ପୁନ୍। ଏବେ ଆମେ ଏଥିରେ କୋଟିଂ ପାଇଁ ମଇଦା ପକାଇବା 2ଟା ବଡ଼ ଚାମଚ, ଗୋଟେ ଚାମଚ କର୍ଣ୍ଣଫ୍ଲୋର ଏବଂ ଗୋଟେ ବଡ଼ ଚାମଚ ଚାଉଳ ଗୁଣ୍ଡ ପକାଇବା, ଯଦ୍ୱାରା କି ଆମର ଗୋବି ଫ୍ରାଇଟା ଭଲ କ୍ରିସ୍ପି ଆସିବ। ଏବେ ଏଇସବୁକୁ ଭଲସେ ମିକ୍ସ କରିନେବା। ପ୍ରଥମେ ଆମେ ଏହିପରି ହିଁ ଶୁଖିଲା ମିକ୍ସ କରିବା। ଅଳ୍ପ ଟିକେ ପାଣି ପକାଇ ଏହାକୁ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଏଠି ମୁଁ ଏହାକୁ ମିକ୍ସ କରିନେଇଛି। ଏବେ ଆମେ ଏହାକୁ ଡିପ୍ ଫ୍ରାଏ କରିବା। ଡିପ୍ ଫ୍ରାଏ କରିବା ପାଇଁ ଏଠି ମୁଁ ତେଲକୁ ଅଲରେଡ଼ି ଗରମ କରି ରଖିଛି। ହାଇ ଗ୍ୟାସର ଫ୍ଲେମ୍ ମିଡ଼ିୟମ୍ ଅଛି। ତେଲଟା ଏଠି ଆମର ଗରମ ହେଇଯାଇଛି। ଏବେ ଆମେ ଏଥିରେ ଫୁଲକୋବି ପକାଇ ଏହାକୁ ଆମେ ଡିପ୍ ଫ୍ରାଏ କରିବା। ଏହିପରି ଭାବେ ଗୋଟେ ଗୋଟେ କରି ଫୁଲକୋବି ପକାଇ ଦିଅନ୍ତୁ। ଏହା ପୁରା କ୍ରିସ୍ପି ହେବା ଯାଏ ଫ୍ରାଏ କରନ୍ତୁ। ଗ୍ୟାସର ଫ୍ଲେମ୍ ମିଡ଼ିୟମ୍ ହିଁ ରଖନ୍ତୁ, ଯଦ୍ୱାରା କି ଏହା ପରଫେକ୍ଟ ଫ୍ରାଏ ହେବ। ତ ଦେଖନ୍ତୁ, ଏଠି ଆମର ଫୁଲକୋବିଟା ବଢ଼ିଆ କ୍ରିସ୍ପି ଫ୍ରାଏ ହେଇଗଲା। ଏହାକୁ ଏବେ ଆମେ ଗୋଟେ ଟିସୁ ପେପରରେ କାଢ଼ି ନେବା। ଏହିପରି ଭାବରେ ବାକି ସବୁ ଫୁଲକୋବି ଗୁଡ଼ାକୁ ବି ଡିପ୍ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ଆମର ଫୁଲକୋବିଟା କେତେ ବଢ଼ିଆ କ୍ରିସ୍ପି ଦିଶୁଛି। ଏଠି ମୁଁ କିଛି କଲର୍ ଦେଇନି, ଆପଣ ଚାହିଁଲେ ଏଥିରେ ଟିକେ କଲର୍ ବି ଦେଇପାରିବେ, ଯଦ୍ୱାରା କି ଏଥିରେ ଷ୍ଟ୍ରିଟ୍ ଷ୍ଟାଇଲ୍ ବା ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ମଜା ଆସିବ। ତ ଦେଖନ୍ତୁ, ଏଠି ମୁଁ ସବୁ ଗୋବି ଗୁଡ଼ାକୁ ଫ୍ରାଏ କରିନେଇଛି। ଏବେ ଆମେ ଏହାକୁ ରାଇସ୍ ସହିତ ମିକ୍ସ କରିବା ବା ଫ୍ରାଏଡ଼୍ ରାଇସ୍ ବନେଇବା। ଏଠି ମୁଁ ଗୋଟେ ବଡ଼ କଡ଼ାଇକୁ ଗରମ କରି ରଖିଛି। କଢ଼ାଇ ଫ୍ରାଏଡ଼୍ ରାଇସ୍ ବନେଇଲା ବେଳେ କଢ଼ାଇଟା ଟିକେ ବଡ଼ ଥିଲେ ହିଁ ଭଲ, ଯଦ୍ୱାରା କି ଭଲସେ ମିକ୍ସ କରିପାରିବା। ଏଥିରେ ଆମେ ଗୋଟେ ବଡ଼ ଚାମଚ ତେଲ ଦେବା। ତେଲକୁ ଭଲସେ ଗରମ କରିବା। ତେଲ ଏଠି ଗରମ ହେଇଗଲା। ଏବେ ଏଥିରେ ଅଦା ରସୁଣ ଦେବା। ଏଠି ମୁଁ ଅଦା ରସୁଣ ଛୋଟ ଛୋଟ କରି କାଟି ରଖିଥିଲି, ସେଇଟାକୁ ଦେଇଦେଉଛି। ଏହାକୁ ଭଲସେ ଏହାର କଞ୍ଚା ସ୍ମେଲ୍ ଯିବା ଯାଏ ଫ୍ରାଏ କରିବା। ତ ଏଠି ଆମର ଅଦା ରସୁଣ ଫ୍ରାଏ ହେଇଯାଇଛି। ଏବେ ଆମେ ଏଥିରେ ଟିକେ ପିଆଜ ଦେବା। ଏଠି ମୁଁ ଗ୍ରୀନ୍ ଅନିଅନ୍ର ବି ହ୍ୱାଇଟ୍ ପାର୍ଟ ଦେଇଛି ଆଉ ନର୍ମାଲ ପିଆଜ ଦେଇଛି। ଆପଣଙ୍କ ପାଖରେ ଯଦି ଗ୍ରୀନ୍ ଅନିଅନ୍ ନାହିଁ, ଆପଣ ସ୍କିପ୍ କରିପାରିବେ। ଏବେ ଏଥିରେ କିଛି ଭେଜିଟେବୁଲ୍ସ ଦେବା। ଏଠି ମୁଁ ଅଳ୍ପ ଟିକେ କ୍ୟାରେଟ୍, ବିନ୍ସ ଆଉ କ୍ୟାପ୍ସିକମ୍ ଦେଇଛି। ଭେଜିଟେବୁଲ୍ସଟା ଆପଣଙ୍କ ହିସାବରେ ବେଶୀ ଦେବେନି, କାହିଁକିନା ଏଠି ଗୋବି ଫ୍ରାଏଡ଼୍ ରାଇସ୍ ବନାଉଛେ ଆମେ, ଅଳ୍ପ ଟିକେ ଟିକେ ଦେବ। ଏହାକୁ ବି ହାଇ ଫ୍ଲେମ୍ରେ ହିଁ ଏସବୁକୁ ଫ୍ରାଏ କରିବା। ଏହି ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍ ହାଇ ହିଁ ରଖିବା। ଏଇ ଭେଜିଟେବୁଲ୍ସ ଗୁଡ଼ାକୁ ବେଶୀ ଫ୍ରାଏ କରିବାନି, ଏଇଟା ଟିକେ କ୍ରଞ୍ଚି କ୍ରଞ୍ଚି ହେଇ ରହିଲେ ହିଁ ବହୁତ ଭଲ ଲାଗିବ ଖାଇଲା ବେଳେ। ଏଥିରେ ଅଳ୍ପ ଟିକେ ସଲ୍ଟ ପକାଇବା, ଏସବୁକୁ ଟିକେ ଘାଣ୍ଟି ନେବା। ତ ଦେଖନ୍ତୁ, ଏଠି ମୁଁ କ୍ୟାରେଟ୍, ବିନ୍ସ ସବୁକୁ ଟିକେ ଫ୍ରାଏ କରିନେଇଛି। ଏବେ ଆମେ ଏଥିରେ ଆଗରୁ କୁକ୍ କରି ଥଣ୍ଡା କରିଥିବା ରାଇସ୍କୁ ପକାଇବା। ଏଠି ମୋତେ ରାଇସ୍ଟା 3ରୁ 4 କପ୍ ରାଇସ୍ ହେଲା। ଏଠି ମୁଁ 4 କପ୍ ରାଇସ୍ ଦେଇଛି। ଆପଣ ଯେତିକି ମେମ୍ବର ଅଛନ୍ତି ସେ ହିସାବରେ ବନେଇ ପାରିବେ। ରାଇସ୍କୁ ଭଲସେ ମିକ୍ସ କରିନେବା। ଏଠି ମୁଁ ପ୍ରଥମେ ଅଳ୍ପ ରାଇସ୍ ପକାଇ ମିକ୍ସ କରିନେଲି, ତାପରେ ବାକି ରାଇସ୍କୁ ମିକ୍ସ କଲି, କାହିଁକି ନା ପ୍ରଥମେ ଅଳ୍ପ ରାଇସ୍ ପକାଇ ମିକ୍ସ କଲା ପରେ ବାକି ରାଇସ୍ ମିକ୍ସ କଲେ ଏହା ଇଜି ହୋଇଥାଏ। ଗୋଟେ ଥର ଆପଣ ସବୁ ରାଇସ୍ ପକାଇଦେବେ ମାନେ ଏହା ଭଲସେ ମିକ୍ସ ହୋଇନଥାଏ। ଏବେ ଆମେ ଏଥିରେ ଗୋଟେ ସ୍ପୁନ୍ ସୋୟା ସସ୍, ଗୋଟେ ସ୍ପୁନ୍ ଚିଲି ସସ୍ ଏବଂ ଗୋଟେ ସ୍ପୁନ୍ ଭିନେଗାର ପକାଇବା। ଏହାକୁ ବି ମିକ୍ସ କରିନେବା। ହାଲକାରେ ମିକ୍ସ କରିବା, ନାହିଁ ତ ବିଳିଯିବାର ଚାନ୍ସ ଥାଏ, ତେଣୁ ଉପରୁ ଉପରୁ ହିଁ ଏହାକୁ ମିକ୍ସ କରନ୍ତୁ। ତ ଦେଖନ୍ତୁ, ଏଠି ଆମର ନର୍ମାଲ ଫ୍ରାଏଡ୍ ରାଇସ୍ ବନିଗଲା। ଏବେ ଆମେ ଏଥିରେ ଫ୍ରାଏ କରିଥିବା ଗୋବି ପକାଇବା। ଗୋବିକୁ ଆଉ ରାଇସ୍କୁ ଭଲସେ ମିକ୍ସ କରିଦେବା। କେବେ କେବେ ଆପଣ ରୁଟିନ୍ ରାଇସ୍, ଡାଲି, ଭାତ ନ ବନେଇ କେବେ କେବେ ଆପଣ ଏହିପରି ବି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ବେସିକାଲି ପିଲାମାନଙ୍କୁ ବହୁତ ଭଲ ଲାଗିଥାଏ। ଏହିପରି ବନେଇଦେଲେ ଆରାମରେ ଖାଇପାରିବେ। ଏଠି ଆମର ଫ୍ରାଏଡ୍ ରାଇସ୍ଟା ବନିଗଲା। ଏଠି ମୁଁ ଫାଇନାଲି ସ୍ପ୍ରିଙ୍ଗ ଅନିଅନ୍ ଦେଉଛି। ଆପଣଙ୍କ ପାଖରେ ଯଦି ନାହିଁ, ଆପଣ ସ୍କିପ୍ କରିପାରିବେ। ଏହାକୁ ବି ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଏଠି ଆମର ଟେଷ୍ଟି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଗୋବି ଫ୍ରାଏଡ଼ ରାଇସ୍ ରେଡ଼ି। ଆପଣ ଏହାକୁ ଗରମ ଗରମ ଏହିପରି ହିଁ ଖାଇପାରିବେ, ଏହା ସହିତ କିଛି ବି ଦରକାର ନାହିଁ। ଏଇଟା ହିଁ ବହୁତ ବଢ଼ିଆ ଟେଷ୍ଟ ହୋଇଥାଏ। ଆପଣମାନେ ବି ଥରେ ଏହାକୁ ଘରେ ଟ୍ରାଏ କରନ୍ତୁ ଏବଂ ଆପଣ କେମିତି ବନେଇଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଙ୍କ ସହ ସେୟାର କରନ୍ତୁ। ଏହିପରି ଆହୁରି ଇଣ୍ଟରେଷ୍ଟିଂ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।